ଆସିକି ପହଞ୍ଚିଛୁ ହିନ୍ଦୋଳ ବ୍ଲକ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ଗ୍ରାମ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ କାଳିକା ପ୍ରସାଦ ପାଟଲାଠାରେ। ଏଠି ଆମେ ଦେଖିବାକୁ ପାଇଲୁ ଯେ ଏଇ ସ୍କୁଲରେ ତିନି ଜଣ ଟିଚର, ଜଣେ ଡେପୁଟେସନରେ ଯାଇଛନ୍ତି, ଆଉ ଦୁଇ ଜଣ ଟିଚର। ଦୁଇ ଜଣ ଟିଚରରୁ ଜଣେ ଟିଚର ଆମେ 3 ଦିନ ପୂର୍ବରୁ ଆସିଥିଲୁ, ସିଏ ଅନୁପସ୍ଥିତ ଥିଲେ, ଆଜି ବି ଅନୁପସ୍ଥିତ ଅଛନ୍ତି। କିନ୍ତୁ ଶିକ୍ଷୟିତ୍ରୀଙ୍କ ପାଖରେ ମାଗିଲୁ ତାଙ୍କର ସିଏଲ୍ ନାହିଁ ଏଠି। ସେ ବିନା ସିଏଲ୍ରେ ଅନୁପସ୍ଥିତ ରହୁଛନ୍ତି। 1ରୁ 5 ଶ୍ରେଣୀ ଯାକେ ଏଠି ଉପରା ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି। 1ରୁ 5 ଯାଏ ଯେଉଁ ପାଠ ପଢ଼ୁଛନ୍ତି, ଗୋଟେ ଶ୍ରେଣୀ ଗୃହରେ ପାଞ୍ଚଟା କ୍ଲାସ୍ର ପିଲାମାନଙ୍କୁ ବସେଇକି ପାଠ ପଢ଼ାଯାଉଛି।
ପାଟଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 110 ଜଣ ଛାତ୍ରଛାତ୍ରୀ ଥିବାବେଳେ ତିନି ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ସେଥିମଧ୍ୟରୁ ଜଣେ ଶିକ୍ଷକ ଜିତେନ କୁମାର ବେହେରା ଅନ୍ୟ ସ୍କୁଲକୁ ଡେପୁଟେସନରେ ଯାଇଛନ୍ତି। ଶିକ୍ଷୟିତ୍ରୀ ଉପମା ସିଂ ଅନେକ ଦିନ ଅନୁପସ୍ଥିତି ରହୁଛନ୍ତି। ସ୍କୁଲର ଦାୟିତ୍ୱ ନେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ଭୋଇ। ଆମ ପ୍ରତିନିଧି ବିଦ୍ୟାଳୟରେ ପହଞ୍ଚି ପଚାରିଥିଲେ, ଆଜି ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, କେତେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି? ପ୍ରଧାନ ଶିକ୍ଷୟିତ୍ରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବ୍ଲକ ଶିକ୍ଷା ଅଧିକାରୀ କହିଥିଲେ ଯେ ଏହି କଥାରେ ମୁଁ କ'ଣ କରିପାରିବି? କିନ୍ତୁ ପରେ ଆସି ପହଞ୍ଚିଥିଲେ ସିଆର୍ସିସି ଏବଂ କହିଲେ, ମୁଁ ଟ୍ରେନିଂରେ ଅଛି, କିନ୍ତୁ ଆସି ପହଞ୍ଚିଥିଲି। ଜଣେ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କୁ ତୁରନ୍ତ ପଠାଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଶିକ୍ଷକମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଶୁଣିବାକୁ ମିଳିଛି।
ଛୁଆ କହିଦେଲା ଆମକୁ ପାଣି ମିଶେଇକିରି ବାଢ଼ୁଛୁ।
ସବୁଦିନ କରୁଛନ୍ତି?
ଏଇ ଯୋଉଦିନ ମିଟିଂ ଡାକିଥିଲେ, ଆମେ ଆଇଲା ବେଳକୁ ମିଟିଂ ଖିଆ ପିଆ ଚାଲିଛି ସ୍କୁଲ ଭିତରେ। ଛୁଇଁ ଭଜା ଭୁଜି ଛୁଆକୁ ହିନ୍ତି ଭାଜିକିରି ଦଉଛନ୍ତି।
ସବୁଦିନ କହୁଛି ଡେଲି ନା ଦିନେ?
କହିଲା।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଲଳିତ କୁମାର ସାହୁ, ପାଟଲା ଗାଁ ସଭାପତି।
ଆଚ୍ଛା, ଯେଉଁ ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ କାଳିକା ପ୍ରସାଦରେ ପାଠପଢ଼ାର ବ୍ୟବସ୍ଥା ଅଛି, ସେ ବିଷୟରେ ଟିକେ ଆପଣଙ୍କ ମତାମତ ପ୍ରଦାନ କରିବେ।
ମୁଁ ଦୀର୍ଘ ଦିନ ଧରି ଏଇ ବିଦ୍ୟାଳୟରେ କିଛି ନଥିଲେ ବି ଜୀବନ କାଳ ଭିତରେ 18 ବର୍ଷ ଶିକ୍ଷକତା କରିଛି ଏବଂ ଏମାନଙ୍କୁ ବାରମ୍ବାର ପ୍ରତି ବିଦ୍ୟାଳୟ କହେ। ଆମର ଏଠି ହାଇସ୍କୁଲ, ପ୍ରାଇମେରୀ ଆଉ ଗୋଟେ ଅପର ପ୍ରାଇମେରୀ ଅଛି। ତାଙ୍କ ଟିଚରମାନଙ୍କୁ ବି ମୁଁ ବତାଏ ଯେ ଆମର ପିଲାମାନଙ୍କୁ ତ ଜ୍ଞାନ କେମିତି ବୃଦ୍ଧି ହେବ, ପିଲାମାନଙ୍କ କେମିତି ଏଠି ଶିକ୍ଷାର ବିକାଶ ହେବ, ତୁମେ ସମସ୍ତେ ଧ୍ୟାନ ଦିଅ, କିଛି କାହା କଥା ଶୁଣିବା ଦରକାର ନାହିଁ। କିନ୍ତୁ ତାଙ୍କର ପରିଚାଳନା ସମିତି ସହିତ ବି ମୋର କଥାବାର୍ତ୍ତା ହୁଏ ଶିକ୍ଷା ବିଷୟରେ। କେବଳ ଆମ ପିଲା ଆଚାର ବିଚାର, ଚାଲିଚଳନ, ଶିଷ୍ଟାଚାର ଠିକ୍ ରହୁ, ଏତିକି ରହୁ। ସରକାର କ'ଣ କରୁନି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ପାଠପଢ଼ା ଠିକ୍ଠାକ୍ ରହିବା ଦରକାର। ନିୟମିତ ଆସିବ, ନିୟମିତ ଯିବ।
ମୋ ନାଁ ପ୍ରଶାନ୍ତ କୁମାର ବେହେରା। ମୁଁ ପାଟଲା ସ୍କୁଲର ଆସିଷ୍ଟାଣ୍ଟ ଟିଚର ଅଛି।
ଆଚ୍ଛା, ଯେଉଁ କାଳିକା ପ୍ରସାଦ ସ୍କୁଲକୁ ଆପଣ ଆସିଲେ, କେମିତି ଆସିଲେ ଆପଣ?
ମୁଁ କ୍ଲାସ୍ କରୁଥିଲି, ମୋତେ ପ୍ରଥମେ ସେ ଆସିକି ଫୋନ୍ କଲେ ଯିବା ପାଇଁ।
ସିଆର୍ସିସି କିଏ ଅଛନ୍ତି?
ବିରଞ୍ଚି ନାରାୟଣ ଦାସ।
ଆଚ୍ଛା, କେମିତି ଆସିଲେ କୁହନ୍ତୁ।
ମୋତେ ଫୋନ୍ କଲେ, ମୁଁ କହିଲି ଆମ
ହଁ, କୁହନ୍ତୁ।
ସେ ମୋତେ ଫୋନ୍ କରିଥିଲେ ଯେ କାଳିକା ପ୍ରସାଦ କେହି ଟିଚର ନାହାନ୍ତି, ଆପଣ ଟିକେ ଯାଆନ୍ତୁ, ଏମଡିଟା ବୁଝିଦେବେ। ଆଉ ମୁଁ ମନା କଲି। ସେ କହିଲେ, ମୁଁ କହିଲି ହେଡ଼୍ ସାର୍ଙ୍କୁ କୁହନ୍ତୁ।
ଆଚ୍ଛା, ଆଜି ଆପଣ ଏମିତି ଆସିଲେ ଫୋନ୍ କରିବାକୁ ନା ସବୁଦିନ ଏମିତି ହୁଏ ଏଇ ସ୍କୁଲରେ?
ନା, ମୁଁ ଆଜି ପ୍ରଥମ ଥର ଆସିଲି।
ଆଚ୍ଛା, ଏ ସ୍କୁଲରେ ଆମେ ଦେଖିଲୁ ତିନି ଜଣ ଟିଚର ଅଛନ୍ତି, ଟୋଟାଲ ତିନି ଜଣ ଟିଚର। ବର୍ତ୍ତମାନ ଏଠି ଦେଖିଲୁ ଜଣେ ଟିଚର ଅଛନ୍ତି, କେବଳ ଜଣେ ଟିଚର। ଏଣୁ ସେ ବିଷୟରେ ଟିକେ ମତାମତ ଦିଅନ୍ତୁ।
ସେ ବିଷୟରେ ମୁଁ କ'ଣ କହିବି ସାର୍, ମୁଁ ଜାଣିନି ସେ ବିଷୟରେ।
କେଉଁ ସ୍କୁଲ? ଆଚ୍ଛା, ଆପଣ ସ୍କୁଲର କ'ଣ ପ୍ରଧାନ ଶିକ୍ଷକ? ଆଚ୍ଛା, ଆଜି ସ୍କୁଲରେ ଆପଣ କେତେ ଜଣ ଟିଚର ଅଛନ୍ତି ଉପସ୍ଥିତ?
ଜଣେ ଅଛି, ଆଉ ଜଣେ ଛୁଟିରେ ଅଛି। ତାଙ୍କ ମାଆଙ୍କ ଦେହ ଖରାପ।
ଆଚ୍ଛା, କେତେ ଦିନ ହେଲା ସେ ଛୁଟି ନେଇଛନ୍ତି, ଯେ ଛୁଟିରେ ଅଛନ୍ତି?
ଆଜି ଗୋଟେ ଦିନ।
ଆଚ୍ଛା, ଆମେ ତ ସେଦିନ ଆସିଥିଲୁ 3 ଦିନ ପୂର୍ବରୁ, ସେ ବି ଛୁଟିରେ ଥିଲେ।
ଆଜି ସିଏଲ୍ ଅଛି? ସିଏଲ୍ଟା ଆମକୁ ଦେଖେଇଲେ।
ଆଚ୍ଛା, କେତେ ପିଲାଙ୍କ ପାଇଁ ଆଜି ରୋଷେଇ ହେଇଛି ମିଡ୍ ଡେ ମିଲ୍? ଆପଣ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, କେତେ ପିଲାଙ୍କ ପାଇଁ ଆଜି ରୋଷେଇ ହେଇଛି ମିଡ୍ ଡେ ମିଲ୍?
ଆପଣ ତ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଉଛନ୍ତି, ତେଣୁ ଆପଣ କୁହନ୍ତୁ କେତେ ପିଲାଙ୍କ ପାଇଁ?
ମୁଁ ସିଆର୍ସିସି ବିରଞ୍ଚି ଦାସ।
ମୁର୍ସିଙ୍ଗାରୁ ସେ ଆସିଅଛି।
ଆଚ୍ଛା, ଆମେ ଆଜି ଦେଖିଲୁ କାଳିକା ପ୍ରସାଦ ଉପର ବିଦ୍ୟାଳୟ ପଟଲାର ଆଟେଣ୍ଡାନ୍ସ ଆଉ ଆମର ପିଲାଙ୍କ ସଂଖ୍ୟା, ମିଡ୍ ଡେ ମିଲ୍ ମ୍ୟାଚ୍ କରୁନି, ସେ ବିଷୟରେ ଟିକେ।
ମୁଁ ଆଜି ନିଜେ ଦେଖିଲି ଯେ ଏଠି ପ୍ରଧାନ ଶିକ୍ଷକ ହ୍ୱାଟ୍ସଆପ୍ ଗ୍ରୁପରେ 78 ପିଲାଙ୍କର ଉପସ୍ଥାନ ତିଆରି କରିଛନ୍ତି, କିନ୍ତୁ ଫିଜିକାଲି ଗଣିଲା ପରେ ଦେଖାଗଲା ଯେ ପ୍ରକୃତରେ 51 ପିଲା ଖାଉଛନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କୁ ପଚାରିଲା ପରେ ସେ କିଛି ମନ୍ତବ୍ୟ ଦେଲେନି।
ତା ପାଇଁ କ'ଣ ବିଚାର କରାଯିବ ଏଥିପାଇଁ?
ପ୍ରଧାନ ଶିକ୍ଷକଙ୍କୁ ମୁଁ ପରାମର୍ଶ ଦେଲି ଯେ ଆପଣ ଯେତିକି ପିଲା ଆମର ଫିଜିକାଲି ଉପସ୍ଥିତ ରହୁଛନ୍ତି, ସେତିକି ଆପଣ ଖାଦ୍ୟ ପିଲାଙ୍କୁ ଦେବେ ଏବଂ ସେତିକି ଆଟେଣ୍ଡାନ୍ସ ପ୍ରତିଦିନ ଉପସ୍ଥାନ ପକାଇ ମୋତେ ସେୟାର କରିବେ।
ଆଜିର ଯେଉଁ ଅପ୍ରୀତିକର ପରିସ୍ଥିତି ହେଇଛି, ଯେଉଁ ପ୍ରକାର ସିଚୁଏସନ୍ ହେଇଛି, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ପ୍ରଥମତଃ ପ୍ରଧାନ ଶିକ୍ଷକ ଦାୟୀ।
ଆଚ୍ଛା, ୟା ପରେ ଆପଣ କ'ଣ ଭାବୁଛନ୍ତି, କ'ଣ ପଦକ୍ଷେପ ନିଆଯିବ ଏଥିପ୍ରତି?
ତାପରେ ମୁଁ ଏମିତି ଯେଉଁ ସ୍କୁଲ ଗୁଡ଼ିକରେ ହେଉଛି, ମୁଁ ସେମାନଙ୍କ ଡେଲି ଭିଜିଟ୍ କରି ତାର ତଦାରଖ କରିବି ଏବଂ ସଠିକ୍ ଉପସ୍ଥାନ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେବି।
ଆଚ୍ଛା ଆଜ୍ଞା, ଏଇ ଯେଉଁ ଅଧିକା ପିଲା ଯେଉଁ ପଡ଼ିଲେ, ପ୍ରେଜେଣ୍ଟ ପଡ଼ିଲେ, ସେମାନେ ନ ଆସିକି ତାଙ୍କର ପ୍ରେଜେଣ୍ଟ ପଡ଼ିଛି ନା ଆସିବା ପରେ ସେ ପିଲାଠୁ କୁଆଡ଼େ ପଳେଇଛନ୍ତି?
ତେଣୁ ପ୍ରଧାନ ଶିକ୍ଷକ ତ କୌଣସି ମନ୍ତବ୍ୟ ଦେଇପାରିଲେ ନାହିଁ, ତେଣୁ ମୁଁ କିପରି କ'ଣ କହିବି?
ଆଚ୍ଛା, ଯଦି ପ୍ରେଜେଣ୍ଟ ପଡ଼ିଥିବା ପିଲା ଯେଉଁମାନଙ୍କର ପ୍ରେଜେଣ୍ଟ ପଡ଼ିଛି, ସେମାନେ ଏଠି ଉପସ୍ଥିତ ନା, ତାଙ୍କର ଯଦି କିଛି ହାନି ଲାଭ ହେଇଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବେ?
ସେଥିପାଇଁ ହାନି ଲାଭ ହେଇଗଲେ ପ୍ରଧାନ ଶିକ୍ଷକ ଦାୟୀ।
ବିଳାସ।
କୋଉଠି ଆପଣଙ୍କର ଏଇ ସ୍କୁଲରେ କ'ଣ କରୁଛନ୍ତି?
ରୋଷେଇ ପିଲାଙ୍କ ପାଇଁ।
ଆଚ୍ଛା, କେଉଁ ସ୍କୁଲ ଏଟା?
ଏଟା କାଳିକା ପ୍ରସାଦ ସ୍କୁଲ।
ଆଚ୍ଛା, ଆଜି କେତେ ପିଲାଙ୍କ ପାଇଁ ରୋଷେଇ ହେଇଛି?
ଆଜି 55 ପିଲା ପାଇଁ।
55 ପିଲା। ଆଜି କ'ଣ କ'ଣ ରୋଷେଇରେ ଖାଇବା ହେଇଛି ପିଲାଙ୍କ ପାଇଁ?
ଆଜି ଅଣ୍ଡା 55, ଆଳୁ, ଝୋଳ।
ଆଚ୍ଛା।
ମୁଁ ରାସ ନାୟକ, ଗ୍ରାମ ପାଟଲା। ମୁଁ ଏଇ କାଳିକା ପ୍ରସାଦ ପ୍ରାଇମେରୀ ସ୍କୁଲ ଚେୟାରମ୍ୟାନ୍ ଅଛି ଆଉ।
ଆଚ୍ଛା, ଆମେ ଦେଖିବାକୁ ପାଉ
ସାର୍, ମାନେ ତାଙ୍କୁ ବି କହିବା ସତ୍ତ୍ୱେ ବି ମାନେ ଏମିତି ମାନେ ଯେହେତୁ କରିନି, ସେଟା ତାଙ୍କର ଭୁଲ। ଆଉ ଗୋଟେ କଥା ହେଲା ଟିକେ ମାନେ ଯେହେତୁ ଆମର ଜଣେ ସାର୍ ଥିଲେ, ଆକ୍ଟିଭିଟି ସାର୍, ଜିତେନ ସାର୍, ସିଏ ନାହାନ୍ତି ତ ଟିକେ ଯାହାହେଲେ ବି ବହୁତ ସେ ଥିଲେ ବହୁତ ଗୁଡ଼ିଏ କାମ ହେଇଥାନ୍ତା କିଛି। ସେମାନେ ମାନେ ଯେହେତୁ ଲେଡ଼ିଜ୍ 2 ଜଣ, ମାନେ ଠିକ୍ରେ ବି କାମ କିଛି ହେଇପାରୁନାହାନ୍ତି, ପିଲା ବି ଠିକ୍ରେ ଆସୁନାହାନ୍ତି।
ଆଚ୍ଛା, ସାର୍ ଟିଚର ଯେଉଁ ଲେଡ଼ିଜ୍ 2 ଜଣ ଭିତରୁ ଠିକ୍ରେ ଆସୁଛନ୍ତି ସ୍କୁଲକୁ?
ହଁ ସାର୍, ମାନେ ଆଜି ତ ଆସିନାହାନ୍ତି, ମୋତେ କହିକି ଆସିଥିଲେ। ଆଉ ମଝିରେ କେତେବେଳେ ଆସିଥିଲେ ମୁଁ ଜାଣିନି, ସେଇଟା ମୋତେ କହିନାହାନ୍ତି।
ଢେଙ୍କାନାଳ ଜିଲ୍ଲାରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟୁଡେ।